ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଆପଣମାନଙ୍କୁ ଆଜି କହିବି ବାତର ଯମ। ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ବାତର ଯମ, ବାତକୁ କିପରି ଆମେ ଆମଠାରୁ ଦୂରେଇ ପାରିବା, ଏରଣ୍ଡ ବୃକ୍ଷ ବିଷୟରେ କହିଥିଲି। କିନ୍ତୁ ଏଥର କହିବି ବାତ କେତେ ପ୍ରକାର ଏବଂ କୋଉ ବାତ ପାଇଁ କୋଉ କୋଉ ପ୍ରକାର ଔଷଧ ଆପଣ ସେବନ କରିବେ, କୋଉ ଜଡ଼ିବୁଟିରୁ କେମିତି ଭାବରେ ଔଷଧ ପ୍ରସ୍ତୁତ କରିକି ଆପଣ ସେବନ କରିପାରିବେ, ସେଇ ବିଷୟରେ କହିବି। ତେଣୁ ନିଶ୍ଚିତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ ଏବଂ ଆପଣ ସେଇ ସବୁ ଔଷଧକୁ ସେବନ କରିକି ନିଶ୍ଚିତ ଭାବରେ ଉପଶମ ପାଇପାରିବେ ଏବଂ ବାତ ରୋଗକୁ ଦୂରେଇ ଦେଇପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଯେକୌଣସି ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପ୍ରଥମେ ସୁଟ୍ କରିବ। ଏବଂ ତା ସହିତ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ, ଏ ରୋଗ ପାଇଁ ଆଉ କ'ଣ ସବୁ ଉପଚାର ଅଛି ଆମ ପାଖରେ ସେଗୁଡ଼ିକ ମଧ୍ୟ ବି ଆମେ କମେଣ୍ଟସ୍ ମାଧ୍ୟମରେ, ରିପ୍ଲାଏ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇପାରିବୁ। ତେଣୁ ଦେଖୁଥାନ୍ତୁ ଆମର ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆସନ୍ତୁ ଜାଣିବା ଆଜି ବାତର ଯମ ପାର୍ଟ 2। ବାତର ଯମ ପାର୍ଟ 2ରେ ମୁଁ ଆପଣମାନଙ୍କୁ କହିବି ବାତ କେତେ ପ୍ରକାର ଏବଂ କୋଉ ବାତ ପାଇଁ କୋଉ ପ୍ରକାର ଔଷଧ ବ୍ୟବହାର କରିବେ, ଘରେ ତିଆରି କରିକି ଔଷଧ ବ୍ୟବହାର କରିପାରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯାହା ହଉ, ଗତଥର ଭିଡ଼ିଓ ଯୋଉଟା ଏରେଣ୍ଡ ବୃକ୍ଷ ବାବଦରେ ଥିଲା, ସେ ଭିଡ଼ିଓଟି ବହୁତ ଆଦୃତ ଲାଭ କରିଛି ଏବଂ କିଛି ବ୍ୟକ୍ତି ତାକୁ ୟୁଜ୍ କରିକି ଫଳପ୍ରଦ ମଧ୍ୟ ହୋଇଛନ୍ତି, ବହୁ ଫୋନ୍ କଲ୍ ମଧ୍ୟ ଆସିଛି। ତେଣୁ ସେମାନଙ୍କର ବହୁ ଅନୁରୋଧ କ୍ରମରେ ପୁଣି ଏଇ ପାର୍ଟ 2 ଭିଡ଼ିଓଟି ମୁଁ ତିଆରି କରିଛି ବାତ ବାବଦରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ଆପଣମାନଙ୍କର ପସନ୍ଦ ହେବ, ମୁଁ ଏହା ନିଶ୍ଚିତ ଭାବରେ ଆଶା ବାନ୍ଧି ରଖିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ବାତବ୍ୟାଧି ବିଷୟରେ ଜାଣନ୍ତୁ ଏବଂ ବାତବ୍ୟାଧି ବିଷୟରେ କ'ଣ କ'ଣ ଔଷଧ ୟୁଜ୍ କରିବେ, କ'ଣ କ'ଣ ଔଷଧ କେମିତି ପ୍ରୟୋଗ କରିବେ, କେମିତି ଔଷଧ ପ୍ରସ୍ତୁତ କରି ପାନ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ କହିଛି। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଏ ଭିଡ଼ିଓଟି ପ୍ରିୟ ହେବ। ଆଜି ଆମେ ଜାଣିବା ଏଇ ବାତର ଯମ ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ କହିବାକୁ ଚାହିଁଥିଲି ବାତ କିପରି ଉତ୍ପତ୍ତି ହୁଏ, କ'ଣ କ'ଣ ସେବନ କରିବା ଦ୍ୱାରା ଉତ୍ପତ୍ତି ହୁଏ ଏବଂ ଏହାର ପଥ୍ୟାପଥ୍ୟ ବିଧି ଏବଂ ବାତ କେତେ ପ୍ରକାର ଏବଂ କୋଉ ବାତ ପାଇଁ କୋଉ ପ୍ରକାର ମେଡିସିନ ପ୍ରୟୋଗ କରିବେ, କୋଉ ପ୍ରକାର ଚେରମୂଳରୁ କୋଉ ପ୍ରକାର ମେଡିସିନ ପ୍ରୟୋଗ କରିବେ। ତାହେଲେ ବାତ ରୋଗ ଏହାର ନିଦାନ ବିଷୟରେ ଜାଣିବା। ରୁକ୍ଷ, ଶୀତଳ, ଲଘୁ ବା ଅପରିମିତ ଦ୍ରବ୍ୟ ଭୋଜନ, ଅତି ମୈଥୁନ, ଅଧିକ ରାତ୍ରି ଜାଗରଣ, ଅତି ବମନ ଓ ବିରେଚନାଦି କ୍ରିୟା, ଅତିଶୟ ରକ୍ତସ୍ରାବ, ରୋଗାଦି ହେତୁଜ ଧାତୁକ୍ଷୟ, ଶୋକ, ଚିନ୍ତା, ଅତିରିକ୍ତ ବ୍ୟାୟାମ ଓ ପଥ ପର୍ଯ୍ୟଟନ, ଉପବାସ, ଆଘାତ, ମଳମୂତ୍ରାଦିର ବେଗଧାରଣ, ବେଗଗାମୀ ଯାନାଦିରୁ ପତନ ଓ ଅନିୟମିତ ଆହାର ବିହାରାଦି କାରଣରୁ ବାତବ୍ୟାଧି ଉତ୍ପନ୍ନ ହୋଇଥାଏ। ବାୟୁ ବିକାର ସଂଖ୍ୟାତୀତ ତା ମଧ୍ୟ ତ 80 ପ୍ରକାର ମାତ୍ର ଶାସ୍ତ୍ରରେ ଲେଖା ଅଛି। ଅନ୍ୟଗୁଡ଼ିକ ନାମାଦି ଲେଖା ନଥିଲେ ମଧ୍ୟ ବିବେଚନା କରି, ଅନ୍ୟଗୁଡ଼ିକ ନାମ ଲେଖା ନଥିଲେ ମଧ୍ୟ ବିବେଚନା କରି ବାୟୁନାଶକ ଔଷଧ ପ୍ରୟୋଗ କରି ଆରୋଗ୍ୟ କରିବାକୁ ହେବ। ବାତବ୍ୟାଧିର ଉତ୍ପାଦନ କର୍ତ୍ତା ବାୟୁ। ବାୟୁର ବିଶେଷ ଚିକିତ୍ସା କଲେ ବାୟୁ ଶାନ୍ତ ହୋଇ ବାତବ୍ୟାଧି ଶାନ୍ତ ହୁଏ। କିନ୍ତୁ ପିତ୍ତ ଓ କଫର ଅନୁବନ୍ଧ ଥିଲେ ସେମାନଙ୍କ ପ୍ରତି ଦୃଷ୍ଟି ରଖି ଚିକିତ୍ସା କରିବାକୁ ହେବ। ବାତବ୍ୟାଧି ବହୁ ପ୍ରକାର, ତେଣୁ ସବୁ ପ୍ରକାର ବାତ ବିଷୟରେ ତ କହିହେବନି, ତଥାପି ସେ ମଧ୍ୟରୁ ବିଶେଷ ବିଶେଷ କେତେ ଗୁଡ଼ିଏ ବାତବ୍ୟାଧିର ପରିଚୟ ମୁଁ ଦଉଛି। ପ୍ରଥମେ ଆମେ ଯିବା ଆଖେପବ। ଆକ୍ଷେପବ କ'ଣ ନା କୁପିତ ବାୟୁ ଉର୍ଦ୍ଧ୍ୱ, ନିମ୍ନ ଓ ତିର୍ଯ୍ୟଗାମୀ ଧମନୀ ସମୂହରେ ପ୍ରବେଶ କରି ଆକ୍ଷେପ ରୋଗ ଉତ୍ପତ୍ତି କରେ। ମୁହୁର୍ମୁହୁରୁ ଆକ୍ଷେପଣ ହେତୁ ଏହାକୁ ଆକ୍ଷେପକ ରୋଗ କୁହାଯାଏ। ତାପରେ ଯିବା ଅପନ୍ତୁକ। କୁପିତ ବାୟୁ ପକ୍କାଶୟରୁ ଉର୍ଦ୍ଧ୍ୱାଭିମୁଖରେ ହୃଦୟ, ମସ୍ତକ, ଶଙ୍ଖାଦେଶକୁ ସେହି ସ୍ଥାନକୁ ପ୍ରପୀଡ଼ିତ କରି ଦେହକୁ ଧନୁ ପରି ନତ ଓ ଆକ୍ଷିପ୍ତ କରେ। ଏହି ରୋଗରେ ରୋଗୀ ମୂର୍ଚ୍ଛିତ, ସ୍ତବ୍ଧ ନେତ୍ର, ନିମୀଳିତ ନେତ୍ର ଓ ଅଜ୍ଞାନ ହୁଏ। ଅତି କଷ୍ଟରେ ଶ୍ୱାସ ତ୍ୟାଗ କରେ, କପୋତ ପରି ଶବ୍ଦ କରେ। ଏହାକୁ ଅପତନ୍ତୁକ ରୋଗ କୁହାଯାଏ। ଏହାପରେ ଯିବା ଆମେ ଧନୁସ୍ତମ୍ଭ। ଧନୁସ୍ତମ୍ଭ ବାତ ରୋଗ କ'ଣ? ଏ ରୋଗରେ ଦେହ ଧନୁ ପରି ନଇଁଯିବାରୁ ଏହାର ନାମ ଧନୁସ୍ତମ୍ଭ ବା ଧନୁଷ୍ଟଙ୍କାର କୁହାଯାଏ। ଧନୁସ୍ତମ୍ଭ ଦୁଇ ପ୍ରକାର, ଅନ୍ତରାୟମ ଓ ବହିରାୟମ। କୁପିତ ବାୟୁ ଅଙ୍ଗୁଳି, ଗୁଳ୍ଫ, ଜଠର, ହୃଦୟ, ବକ୍ଷ ଓ ଗଳା ଦେଶରେ ଅବସ୍ଥିତ ହୋଇ ସ୍ନାୟୁ ସମୂହକୁ ଆକର୍ଷଣ କଲେ ରୋଗୀ କ୍ରୋଡ଼ ଦିଗକୁ ନଇଁ ପଡ଼େ। ଏହାକୁ ଅଭ୍ୟନ୍ତରାୟାମ କୁହାଯାଏ। ଏଥିରେ ରୋଗୀର ନେତ୍ର ସ୍ତବ୍ଧ, ଗାଲପାଟି ବନ୍ଦ, ପାର୍ଶ୍ୱଦ୍ୱୟ ଭଗ୍ନବତ ପୀଡ଼ା ଓ କଫ ବାନ୍ତି ହୁଏ ଏବଂ ଏହି ବାୟୁ ପଶ୍ଚାତ ଭାଗରେ ବାହ୍ୟ ସ୍ନାୟୁ ସମୂହରେ ଅବସ୍ଥିତ ହେଲେ ରୋଗୀ ପିଠିଆଡ଼ି ନଇଁ ପଡ଼େ। ଏହାକୁ ବହିରାୟାମ କୁହାଯାଏ। ଏହି ରୋଗରେ ବକ୍ଷ, କଟି, ଉରୁ ଏସବୁ ଭାଙ୍ଗିଗଲା ପରେ ବେଦନା ହୁଏ। ଏହା ଅସାଧ୍ୟ। ଗର୍ଭପାକ, ଅଧିକ ରକ୍ତସ୍ରାବ ବା ଆଘାତ ଆଦି ହେତୁ ଏହି ରୋଗ ଉତ୍ପତ୍ତି ହେଲେ ଅତି ଅସାଧ୍ୟ ହୁଏ। ତାପରେ ଯିବା ଆମେ ପକ୍ଷପାତ, ପକ୍ଷଘାତ ବା ପକ୍ଷପାତ, ପାରାଲିସିସ୍ ଯୋଉଟାକୁ ଆମେ କହୁଛେ, ତା ବିଷୟରେ ଜାଣିବା। କୁପିତ ବାୟୁ ଅଙ୍ଗର ଅର୍ଦ୍ଧଭାଗକୁ ଆକ୍ରମଣ ଏବଂ ସେହି ଭାଗସ୍ଥ ଶିରା ଓ ସ୍ନାୟୁ ସମସ୍ତକୁ ବିଶେଷ ସୂକ୍ଷ୍ମ କରି ସନ୍ଧି ବନ୍ଧନ ବିଶ୍ଳେଷଣ ପୂର୍ବକ ବାମ ବା ଦକ୍ଷିଣ ଏକ ପକ୍ଷକୁ ଶକ୍ତିହୀନ କରେ। ସୁତରାଂ ସେହି ପକ୍ଷ ଅକର୍ମଣ୍ୟ ବିବେଚିତ ହୁଏ। ଏହାକୁ ଏକାଙ୍ଗ ରୋଗ, ପକ୍ଷବଦ୍ଧ ବା ପକ୍ଷାଘାତ ମଧ୍ୟ କହିଥାନ୍ତି, ପାରାଲିସିସ୍। ଏହି କୁପିତ ବାୟୁ ସର୍ବାଙ୍ଗକୁ ଆକ୍ରମଣ କରି ସମସ୍ତ କ୍ରିୟା ସ୍ନାୟୁକୁ ବିଶ୍ଳେଷଣ କରି ସମସ୍ତ ଅଙ୍ଗକୁ ଅକର୍ମଣ୍ୟ କଲେ ତାହାକୁ ସର୍ବାଙ୍ଗ ବାତ କହନ୍ତି। ତାପରେ ଯିବା ଆମେ ଅର୍ଧିତ। ଅର୍ଧିତ କଣ? ଅତି ଉଚ୍ଚ ସ୍ୱରରେ କଥା କହିବା, କଠିନ ଦ୍ରବ୍ୟ ଚୋବାଇବା, ହସିବା, ହାଇ ମାରିବା, ଭାର ବୋହିବା, ବିଷମ ଭାବରେ ଶୋଇବା, ଏହିସବୁ କାରଣରୁ ବାୟୁ କୁପିତ ହୋଇ ମୁଖକୁ ପୀଡ଼ିତ କରେ। ଏଣୁ ଏହାକୁ ଅର୍ଧିତ କୁହାଯାଏ। ଏହି ରୋଗରେ ମୁଖରେ ଅର୍ଦ୍ଧଭାଗ ଓ ଗ୍ରୀବା ବକ୍ର ହୁଏ ଏବଂ ଶିରକମ୍ପ, ବାକ୍ୟରୋଧ ଓ ନେତ୍ର ବିକୃତି ହୁଏ। ମୁଖର ଯେଉଁ ପାର୍ଶ୍ୱରେ ଅର୍ଧିତ ହୁଏ ସେହି ପାର୍ଶ୍ୱର ଗ୍ରୀବା, ଚିବୁକ ଓ ଦନ୍ତରେ ବେଦନା ଜାତ ହୁଏ। ତାପରେ ଯିବା ଆଉ ଗୋଟେ ବାତ ରୋଗ ଉପରକୁ, ହନୁଗ୍ରହ। ହନୁଗ୍ରହ କଣ? ଅଧିକ ଜିହ୍ବା ଛୋଲା, କଠିନ ପଦାର୍ଥ ଚୋବାଇବା ଓ ଆଘାତ ପ୍ରାପ୍ତି ଇତ୍ୟାଦି କାରଣରୁ ଗାଲ, ମୂଳ ଦେଶ ବାୟୁ କୁପିତ ହୋଇ ହନୁକୁ ଶିଥିଳ ଅର୍ଥାତ୍ ହନୁକୁ ଖସେଇ ପକାଏ। ତହିଁରେ ରୋଗୀ ବିକୃତ ମୁଖ, ଆଁ କରିଥିଲେ ମୁହଁକୁ ବୁଝିବାକୁ ଅସମର୍ଥ ହୁଏ ଏବଂ ବୁଝିଥିଲେ ଆଁ ମଧ୍ୟ କରିବାକୁ ଅସମର୍ଥ ହୁଏ। ଏହାକୁ ହନୁଗ୍ରହ ରୋଗ କୁହାଯାଏ। ଏଥିରେ ରୋଗୀ ଅତି କଷ୍ଟରେ ଚୋବାଏ ଓ କିଛି କଷ୍ଟରେ କଥା କହେ। ତାପରେ ଯିବା ଆଉ ଗୋଟେ ବାତ ରୋଗ ଉପରକୁ, ମନ୍ୟା ସ୍ଥମ୍ଭ। ମନ୍ୟା ସ୍ଥମ୍ଭ କଣ ନା ଦିବାନିଦ୍ରା, ବିଷମ ଭାବରେ ବେକସନ୍ଧା ସ୍ଥାପନ, ବିସ୍ତାରିତ ବା ଉର୍ଦ୍ଧ୍ୱନେତ୍ର ଅଧିକ ସମୟ ନିରୀକ୍ଷଣ ଆଦି କାରଣରୁ ବାୟୁ କୁପିତ ହୋଇ ଏବଂ କଫାବୃତ ହୋଇ ଗ୍ରୀବାର ପଛଦେଶସ୍ଥ ବୃହତ ଶିରାଦ୍ୱୟକୁ ସ୍ତବ୍ଧ କରେ। ଏଥିରେ ରୋଗୀ ବେକ ବୁଲାଇ ପାରେ ନାହିଁ, ଏଣୁ ଏହାକୁ ମନ୍ୟା ସ୍ଥମ୍ଭ କୁହାଯାଏ। ଜିହ୍ୱା ସ୍ତମ୍ଭ କଣ ନା କୁପିତ ବାୟୁ ବାଘ ବାତୁନି ଶିରା ରୋଗରେ ପ୍ରବେଶ ହୋଇ ଶିରାରେ ପ୍ରବେଶ ହୋଇ ଜିହ୍ୱାସ୍ତମ୍ଭ ରୋଗ ଉତ୍ପନ୍ନ କରେ। ଏଥିରେ ରୋଗୀ ପାନ, ଭୋଜନ ଓ କଥା କହିବାକୁ ଅସମର୍ଥ ହୁଏ। ତାପରେ ଆଉ ଗୋଟେ ବାତ ରୋଗ ଶିରୋଗ୍ରହ। କୁପିତ ବାୟୁ ଶିରୋଧର ଶିରରେ ପ୍ରବେଶ କରି ଶିରୋଗ୍ରହ ରୋଗ ଉତ୍ପତ୍ତି କରେ। ଏଥିରେ ଶିରା ବେଦନା ଯୁକ୍ତ ଓ କୃଷ୍ଣବର୍ଣ୍ଣ ହୁଏ ଏବଂ ମସ୍ତକର ଚାଳନାଦି କ୍ରିୟା ବନ୍ଦ ହୋଇଯାଏ। ଏହା ଅସାଧ୍ୟ ରୋଗ। ତାପରେ ଆସିବା ଗୁଧ୍ରସୀ। ଗୁଧ୍ରସୀ ଯୋଉଟାକି ଆମେ ସାଇଟିକା କହୁଛେ, ସେଇ ଗୁଧ୍ରସୀ ବାତ ବିଷୟରେ ଜାଣିବା, ସାଇଟିକା ବିଷୟରେ ଜାଣିବା। କୁପିତ ବାୟୁ ଆଦ୍ୟରେ ପିଚା ଏବଂ ତାପରେ ଯଥାକ୍ରମେ କଟି, ପୃଷ୍ଠ, ଉରୁ, ଜାନୁ, ଜଙ୍ଘ ଓ ପାଦଦେଶରେ ସ୍ତବ୍ଧତା, ବେଦନା ଓ ସୂଚି ବିନ୍ଧିଲା ପରି ଯନ୍ତ୍ରଣା ଜାତ କରାଏ। ବାୟୁ ପ୍ରକୋପ ଅଧିକ ଥିଲେ ଏହି ସ୍ଥାନ ସବୁ ମୁହୁର ମୁହୁର ସ୍ପନ୍ଦିତ ହୁଏ। ତାପରେ ଯିବା ଆଉ ଗୋଟିଏ ରୋଗକୁ, ଆଉ ଗୋଟେ ବାତ ରୋଗକୁ, କୋଷ୍ଠୁକ ଶୀର୍ଷ। କୋଷ୍ଠୁକ ଶୀର୍ଷ କହିଲେ କଣ ଜାଣିବା ନା କୁପିତ ବାୟୁ ଦୂଷିତ ଶୋଣିତରେ ହିତରେ ମିଳିତ ହୋଇ ଜାନୁ ମଧ୍ୟରେ, ଆଣ୍ଠୁ ମଧ୍ୟରେ ପ୍ରବେଶ ହୋଇ ଅତି ବେଦନାଦାୟକ ଫୁଲା ଉତ୍ପତ୍ତି କରେ। ଏହି ଫୁଲା ଶୃଗାଳର ମୁଣ୍ଡ ପରି ସ୍ଥୂଳ ହୁଏ ବୋଲି ଏହାକୁ କୋଷ୍ଠୁକ ଶୀର୍ଷ କୁହାଯାଏ। ସାଧାରଣ ଭାଷାରେ ଆମେ ଯାହାକୁ କହିଥାଏ ମେଣ୍ଢା ମୁଣ୍ଡିଆ ବାତ ବୋଲି ମଧ୍ୟ କହିଥାଏ। ତାପରେ ଆଉ ଗୋଟିଏ ବାତ ଖଞ୍ଜ ଓ ପଙ୍ଗୁ। କୁପିତ ବାୟୁ କଟି ଦେଶକୁ ଆଶ୍ରୟ କରି ଗୋଟିଏ ଜଙ୍ଘର କଣ୍ଡରା ନାମକ ମହତି ଶିରାକୁ ଟାଣି ରଖିଲେ ମନୁଷ୍ୟ ଛୋଟା ହୁଏ। ଦୁଇଟି ଜଙ୍ଘର କଣ୍ଡରାକୁ ଟାଣି ରଖିଲେ ପଙ୍ଗୁ ହୁଏ। ଯଦି ଗୋଡ଼ର ସନ୍ଧିସ୍ଥଳ ଶିଥିଳ ହୁଏ ତେବେ ମନୁଷ୍ୟ କମ୍ପି କମ୍ପି ପାଦ ପକାଏ, ଏହାକୁ କଳାୟ ଖଞ୍ଜ କୁହାଯାଏ। ତାପରେ ଯିବା ଆଉ ଗୋଟେ ବାତ ରୋଗ ଵାତ କଁଟ୍କ। ଉଚ୍ଚ ଓ ନିମ୍ନ ସ୍ଥାନରେ ପାଦ ନିକ୍ଷେପ କରିବା କିମ୍ବା ଅତ୍ୟଧିକ ପଥ ପର୍ଯ୍ୟଟନ ହେତୁ ବାୟୁ କୁପିତ ହୋଇ ପାଦର ଗଣ୍ଠି ଦେଶରେ ବେଦନା ହେବା, ଏହାକୁ ଵାତ କଁଟ୍କ କୁହାଯାଏ। ପାଦ ଦାହ। କୁପିତ ବାୟୁ ପିତ୍ତ ଓ ରକ୍ତ ସଂଯୁକ୍ତ ହୋଇ ପାଦ ଦାହ ଉତ୍ପତ୍ତି କରେ। ଅବବାହୁକ ଓ ବିସ୍ୱଚି। ଅବବାହୁକ ଓ ବିସ୍ୱଚି କଣ ନା ଯୋଉଟା ଆମେ ହାତ ଉପରକୁ, ହାତରେ ଯନ୍ତ୍ରଣା ହବ, ଯୋଉ ରୋଗରେ ହାତରେ ଯନ୍ତ୍ରଣା ହବ, ହାତ ଉପରକୁ ଟେକି ହେବ ନାହିଁ, କୌଣସି ପାଣି ବାଲ୍ଟିଟେ ମଧ୍ୟ କାଢି ହେବ ନାହିଁ। କୁପିତ ବାୟୁ ସ୍କନ୍ଧ ଦେଶରେ ପ୍ରବେଶ ହୋଇ ସ୍କନ୍ଧର ବନ୍ଧନକାରୀ ଶ୍ଲେଷାକୁ ଶୁଷ୍କ କରି ଶିରା ସମୂହକୁ କୁଞ୍ଚିତ କରି ଅବବାହୁକ ରୋଗ ଉତ୍ପତ୍ତି ହୁଏ। ଏହା କଫ ଏବଂ ବାତଜ ଦୁଇଟି ଯାକ ମିଶ୍ରଣ ରହିଥାଏ। କୁପିତ ବାୟୁର ମହତି ଶିରା ସମୂହକୁ ଦୂଷିତ କରି ବାହୁକୁ ଆକୁଞ୍ଚନ ପ୍ରସରଣ ଆଦି କ୍ରିୟାର ହିତ କରେ, ତାକୁ ବିସ୍ୱଚି ରୋଗ କୁହାଯାଏ। ତାପରେ ଯିବା ତୁନି ଓ ପ୍ରତିତୁନି। ତୁନି ଓ ପ୍ରତିତୁନି କାହାକୁ କହିବା? ଆମାଶୟ ବା ମୂତ୍ରାଶୟ ବାୟୁର ପ୍ରକୋପ କାରଣରୁ ଯେ ବେଦନା ଉତ୍ଥିତ ହୋଇ ମଳଦ୍ୱାର ଓ ଲିଙ୍ଗ ଅଥବା ଯୋନିକୁ ନିରୁଣ କରି ପୀଡ଼ିତ କରି ଅଧୋଗାମିନୀ ହୁଏ, ତାହାକୁ ତୁନି କୁହାଯାଏ। ଗୁହ୍ୟ ଦେଶ ଓ ଲିଙ୍ଗ ଦେଶରୁ ବେଦନା ଉଠି ପ୍ରବଳ ବେଗରେ ଉର୍ଦ୍ଧ୍ୱମୁଖରେ ମଳାଶୟ ବା ମୂତ୍ରାଶୟକୁ ଗତି କଲେ ତାହାକୁ ପ୍ରତିତୁନି ବୋଲି କୁହାଯାଏ।
ଅଧ୍ୱାନ ଓ ପ୍ରତ୍ୟାଧ୍ୱାନ। ବାୟୁ ନିରୋଧ ହୋଇ ପକ୍କାଶୟ ଫୁଲି ଉଠି ଗୁଡ଼ଗୁଡ଼ ଶବ୍ଦ ହେଲେ ତାହାକୁ ଅଧ୍ୱାନ କୁହାଯାଏ ଏବଂ ସେହି ଅଧ୍ୱାନ ପକ୍କାଶୟରୁ ନ ଉଠି ଆମାଶୟରୁ ଉଠିଲେ ପାର୍ଶ୍ୱ ହୃଦୟରେ ପିତ୍ତ ନ ଜନ୍ମିଲେ ତାକୁ ପ୍ରତ୍ୟାଧାନ କୁହାଯାଏ। କେବଳ ବାୟୁ ଦ୍ୱାରା ଅଧ୍ୱାନ ହୁଏ ଏବଂ କଫ ସଂଯୁକ୍ତ ବାୟୁ ଦ୍ୱାରା ପ୍ରତ୍ୟାଧାନ ହୁଏ। କୁବ୍ଜ ରୋଗ। କୁପିତ ବାୟୁ ହୃଦୟ କିମ୍ବା ପୃଷ୍ଠଦେଶକୁ କ୍ରମଶଃ ଉଚ୍ଚ ଓ ବେଦନାଯୁକ୍ତ କଲେ ତାହାକୁ କୁବ୍ଜା ରୋଗ କୁହାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଆଜି ବହୁ ବାତ ରୋଗର ପରିଚୟ ଏବଂ ଆହୁରି ମଧ୍ୟ ବହୁତ ବାତ ରୋଗ ଅଛି। ନିଶ୍ଚିତ ଭାବରେ ସମୟ ଆସିଲେ ପୁଣି ଥରେ ଆଲୋଚନା କରିବା। କିନ୍ତୁ ଏହାର ଚିକିତ୍ସା ବିଧି କେମିତି କଣ କରିବେ, ସେ ଚିକିତ୍ସା ବାବଦରେ ଘରେ କେମିତି ଆପଣମାନେ ଜଡ଼ିବୁଟି ପ୍ରସ୍ତୁତ କରିକି, କୌଣସି ଗଛ ଲତାରୁ ପ୍ରସ୍ତୁତ କରିକି ଔଷଧ ଆପଣ ନିଜେ ବାତକୁ ଶମନ ପଠେଇ ପାରିବେ, ଶମନ ସଦନ ପଠେଇ ପାରିବେ ବା ତାକୁ ଶେଷ କରିଦେଇ ପାରିବେ, ସେ ବିଷୟରେ କିଛି କହିବା। ତାହେଲେ ବାତ ବ୍ୟାଧିର ଚିକିତ୍ସା ଯେପରି ଅଧିକ, ବାତ ବ୍ୟାଧି ଯେପରି ଅଧିକ, ବାତର ଚିକିତ୍ସା ମଧ୍ୟ ସେପରି ଅଧିକ ଏବଂ ବାତ ରୋଗ ସବୁ କୃଚ୍ଛସାଧ୍ୟ। ରୁକ୍ଷ, ଶୋଷକ, ଖର, ଲୁଣ, ଶୀତଳ, ସୂକ୍ଷ୍ମ, ଖରପର୍ଶ, ହାଲୁକା ଓ ଶୀତାର୍ତ୍ତ କରେ ଏବଂ ଶିରା, ଧମନୀ, ସ୍ନାୟୁ ପ୍ରଭୃତି ସୂକ୍ଷ୍ମ ମାର୍ଗରେ ପ୍ରବେଶ କରି ନାନା ପ୍ରକାର ବାତ ରୋଗ ଉତ୍ପତ୍ତି କରେ। ଏଣୁ ବାତ ରୋଗ ଚିକିତ୍ସା ନିମନ୍ତେ ଏପରି ଔଷଧ ଆବଶ୍ୟକ ଯେ ଯାହାଦ୍ୱାରା ବାୟୁର ରକ୍ଷାଦି ଧର୍ମ ସବୁ ପ୍ରଶମିତ ହେବ ଏବଂ ଯେଉଁ ଦ୍ରବ୍ୟ ସବୁ ସୂକ୍ଷ୍ମ ପଥରେ ପ୍ରବେଶ କରି ବାୟୁର ପ୍ରକୋପକୁ ଦୂର କରିପାରିବ। ଅତଏବ ଘୃତ, ତୈଳାଦି ସ୍ନେହ ପଦାର୍ଥ ଦ୍ୱାରା ରୁକ୍ଷତା, ଶୁଷ୍କତା ଓ ଖରସ୍ପର୍ଶତା ଦୂର ହୁଏ ଏବଂ ସେସବୁ ସୂକ୍ଷ୍ମ ସ୍ରୋତରେ ପ୍ରବେଶ କରିପାରେ ଏବଂ ଉଷ୍ମ ସେକାଦି ଦ୍ୱାରା ଉଷ୍ମ ବୀର୍ଯ୍ୟ ଔଷଧ ସେବନ କରିବା ଦ୍ୱାରା ଶୈତ୍ୟ ନିବାରିତ ହୁଏ। ଆଉ ମାଂସାଦି ସାରାବାନ ଗୁରୁ ଖାଦ୍ୟ ଦ୍ୱାରା ଲଘୁତ୍ୱ, କୃଶତ୍ୱ, ଦୁର୍ବଳତା ଆଦି ଦୂର ହୋଇଥାଏ। ଏଣୁ ଗୁରୁ ଆହାର ଆଦି ପଥ୍ୟ ଦେବା ଉଚିତ। ଏଣୁ ବାତ ବ୍ୟାଧିର ପ୍ରଶମନ ନିମନ୍ତେ ତୈଳମର୍ଦ୍ଦନ, ଘୃତପାନ, ଉଷ୍ମ ସେକ, ଉଷ୍ମ ବୀର୍ଯ୍ୟ ଔଷଧ ଆଦି ବ୍ୟବସ୍ଥା କରିବ ଏବଂ ମାଂସାଦି ପଥ୍ୟ ଦେବ। କିନ୍ତୁ ପିତ୍ତ କିମ୍ବା କଫର ବିଶେଷ ଅନୁବନ୍ଧ ଥିବା ସ୍ଥାନରେ ବାତ, ପିତ୍ତ ବା ବାତ କଫନାଶକ ଚିକିତ୍ସା ଆବଶ୍ୟକ। ବାଡ଼ି ଅଁଳା, ବିରି, ବାଇଡ଼ଙ୍କ ମଞ୍ଜି, ଗନ୍ଧତୃଣ, ଗବମୂଳ ଏସବୁ ଦ୍ରବ୍ୟର କାଥପାନ ଓ ନସ୍ୟ ରୂପେ ବ୍ୟବହାର କଲେ ଅର୍ଧିତ, ପକ୍ଷଘାତ ଓ ବିସ୍ୱଚି ଶାନ୍ତ ହୁଏ। ତାହେଲେ ଆସନ୍ତୁ ଯିବା ଆମେ ଏହାର ମେଡିସିନାଲ ଚିକିତ୍ସା ସବୁ କଣ ଅଛି, ମେଡିସିନ ଆମେ କଣ ସବୁ କରିକି ନିଜ ଘରେ ସେବନ କରିବା ଦ୍ୱାରା ଆମେ ବାତ ବ୍ୟାଧିରୁ ମୁକ୍ତି ହେଇପାରିବା, ସେ ବିଷୟରେ ଶୁଣିବା। ବିରି, ବାଡ଼ି ଅଁଳା, ବାଇଡଙ୍କ ମଞ୍ଜି, କର୍ପୂର, ରାସ୍ନା, ଅଶ୍ୱଗନ୍ଧା, ଗବମୂଳ ଏହିସବୁ ଦ୍ରବ୍ୟର କ୍ୱାଥରେ 2 ରତି ବା 2ଟି କାଇଞ୍ଚ ଓଜନର 2 ମାସ ସୈନ୍ଧବ ଲୁଣ ପରଖ ଦେଇ ଗରମ ଥାଉ ଥାଉ ପିଇବ ଏବଂ ତାହାର ନାଶ ନେବ। ଏହାଦ୍ୱାରା ପକ୍ଷଘାତ, ଅର୍ଧିତ, ମନ୍ୟସ୍ତମ୍ଭାଦି ବାତ ଶାନ୍ତି ହୁଏ। ରସୁଣ 12 ତୋଳା, ଅର୍ଥ 1 ତୋଳାର ଓଜନ ହେଉଛି 10 ଗ୍ରାମ, ତେଣୁ ରସୁଣ 12 ତୋଳା। ହିଙ୍ଗୁ, ଜିରା, ସୈନ୍ଧବ ଲୁଣ, ଶୁଣ୍ଠି, ପିପଳି, ମରିଚ ପ୍ରତ୍ୟେକର ଚୂର୍ଣ୍ଣ 1 ମଶା ଏକତ୍ର ମର୍ଦ୍ଦନ କରିବ। ମାତ୍ରା ଅର୍ଦ୍ଧ ତୋଳା। ଗବମୂଳ କ୍ୱାଥରେ ଗବକୁ ସିଝେଇବ ଏବଂ ସେଇ ଯୋଉ ସିଝେଇବା ପାଣି ତାକୁ କ୍ୱାଥ କହନ୍ତି, ସେଇ କ୍ୱାଥରେ ପାନ କଲେ ଅର୍ଧିତ ଓ ପକ୍ଷଘାତାଦି ରୋଗ ଦୂର ହୁଏ, ଯୋଉଟାକୁ ପାରାଲିସିସ୍ ରୋଗ ଦୂର ହୁଏ। କୁକୁଡ଼ା ଡିମ୍ବର ତରଳାଂଶ ସୈନ୍ଧବ ଲୁଣ ଓ ଘିଅ ସହିତ ମିଶାଇ ଗରମ କରି ଗ୍ରୀବାରେ ମାଲିସ କଲେ ମନ୍ୟାସ୍ତମ୍ଭ ବାତ ରୋଗ ନିବାରିତ ହୋଇଥାଏ। ଘିଅ, ତେଲାଦି ସ୍ନେହ ପଦାର୍ଥ ଗଣ୍ଡୁଷ ଧାରଣ କଲେ ଜିହ୍ୱାସ୍ତମ୍ଭ ଭଲ ହୋଇଥାଏ। ଦଶମୂଳ, ବିରି, ବାଡ଼ିଅଁଳାର କ୍ୱାଥରେ ଘିଅ ବା ଖସା ତେଲ ପରଖ ଦେଇ, ଖସା ତେଲ ରାଶି ତେଲ ପରଖ ଦେଇ ସନ୍ଧ୍ୟା ଭୋଜନ ପରେ ଏହାର ନାଶ ନେଲେ ବିସ୍ୱଚି ଅବବାହୁକ ରୋଗ ଦୂର ହୋଇଥାଏ। ଦଶମୂଳ, ବାଡ଼ି ଅଁଳା, ରାସ୍ନା, ଗୁଳୁଚି ଓ ଶୁଣ୍ଠି ଏହିସବୁ ଦ୍ରବ୍ୟର କ୍ୱାଥରେ ଜଡ଼ା ତେଲ ପରଖ ଦେଇ ପାନ କଲେ ଗୁଧ୍ରସି, ଯୋଉଟା ଆମେ ସାଇଟିକା କହୁଥାଏ, ଗୁଧ୍ରସି, ଖଞ୍ଜ କଳା, କଳାଏ ଖଞ୍ଜ ଓ ପଙ୍ଗୁ ରୋଗ ଶାନ୍ତ ହୁଏ। ଅଦା ରସ, ଟଭା ଲେମ୍ବୁ ରସ, ଖଟା ପାଳଙ୍ଗ ରସ, ଗୁଡ଼ ସମଭାଗରେ ନେଇ ଘିଅ ବା ତିଳ ତୈଳ ବା ରାଶି ତୈଳ ପରଖ ଦେଇ ପିଇଲେ ଗୁଧ୍ରସି ରୋଗ ଏବଂ କଟି, ପୃଷ୍ଠ, ତୀକ୍ର, ବସ୍ତଗତ ବେଦନା ଦୂର ହୁଏ। ପିପଳି ଚୂର୍ଣ୍ଣ 2 ତୋଳା ଅର୍ଥ 20 ଗ୍ରାମ, ତିହୁଡ଼ି ଚୂର୍ଣ୍ଣ 9 ତୋଳା ଓ ଚିନି 8 ତୋଳା ଏକତ୍ର ମିଶ୍ରିତ କରି କୋଷ୍ଠ ବୁଝି ଅର୍ଧ ତୋଳା ବା 1 ତୋଳା ପରିମାଣରେ ଜଳ ସହିତ ସେବନ କଲେ ବିରେଚନ ହୋଇ ପ୍ରତ୍ୟାଧାନାଦି ରୋଗ ଦୂର ହୁଏ। ହିଙ୍ଗୁ, ଶୁଣ୍ଠି, ପିପଳି, ମରିଚ, ଅକାନବିନ୍ଧି ମୂଳ, ହବୁସା, ହରିଡ଼ା, ଗନ୍ଧଶୁଣ୍ଠି, ଜୁଆଣି, ଅଜମଦା, ବନଅଦା, ଅମ୍ଳବେତସ, ଅମ୍ଳ ଡାଳିମ୍ବ, କୁଢ଼, ଧନିଆ, ହୀରା, ଚିତାମୂଳ, ବଚ, ଯବଖାର, ସାଚିଖାର, ସଚଳ ଲୁଣ, ସୈନ୍ଧବ ଲୁଣ, ଚାଇଁକାଠ ଏସବୁ ଦ୍ରବ୍ୟ ଏକତ୍ର ଚୂର୍ଣ୍ଣ କରିବ। ଗରମ ଜଳ ସହିତ ସେବନ କଲେ ଅଷ୍ଠିଳା ଓ ପ୍ରତିଷ୍ଠିଳା ରୋଗ ଦୂର ହୁଏ। ଜଡ଼ା ତେଲରେ ପିଚିକାରି ଦେଲେ ଏବଂ ଗୁଆ ଘିଅ ଗରମ କରି ତହିଁରେ ହିଙ୍ଗୁ ଓ ଯବଖାର ମିଶାଇ ପିଇଲେ ତୁନି ଓ ପ୍ରତିତୁନି ରୋଗ ପ୍ରଶମିତ ହୁଏ। ବାଲିର ସେକ, ଯଦି ବାଲିର ସେକ ଦଉଛନ୍ତି, ବାଲିକୁ ଗୋଟେ କିଛି କପଡ଼ାରେ ନେଇଯିବେ ଏବଂ ତାକୁ ସେ ଭିତରେ ବାଲି ରଖିବେ। ବାଲି ରଖିକି ଉଷୁମ ଜାଗାରେ କୌଣସି ଚୁଲି ଉପରେ କୌଣସି ହାଣ୍ଡି ବସାଇକି ସେଇ ବାଲିର ସେକ ଦେଲେ କଟି ବାତ ମଧ୍ୟ ଦୂର ହୋଇଥାଏ। ବାଡ଼ି ଅଁଳା, ମୁର୍ଗା ମୂଳ, ଡାଳଚିନି ପ୍ରତ୍ୟେକ ସମାନ ଭାଗରେ ଚୂର୍ଣ୍ଣ କରି ସର୍ବସମାନ ଚିନି ମିଶାଇବ। ଏସବୁ ଦ୍ରବ୍ୟ 2 ତୋଳା ପରିମାଣର ଅଧସର ଦୁଧ ସହିତ ନିତ୍ୟପାନ କଲେ ଏକତ୍ର ମିଶ୍ରିତ କରି ଶୀଘ୍ର ଶୀଘ୍ର ମୂତ୍ର ଦୂରୀଭୂତ ହୋଇଥାଏ। ତାହେଲେ ଆମେ ତ କଣ ଔଷଧ ପ୍ରସ୍ତୁତ କରିକି ସେବନ କରିପାରିବା ସେ ବିଷୟରେ ଆଲୋଚନା କଲେ। ଏବେ ଜାଣିବା ଆମର ଶାସ୍ତ୍ରୋକ୍ତ ଔଷଧ, ଯୋଉଟାକି ଆମର ବଜାରରେ ମାର୍କେଟରେ ମିଳିବ, କଣ ସବୁ ଔଷଧ ପାନ କଲେ ଆମେ ଏଥିରୁ ମୁକ୍ତି ପାଇପାରିବା। ବାତ ଗଜାଙ୍କୁଶ। ବାତ ଗଜାଙ୍କୁଶ ପାନ କଲେ କଣ ହବ ନା, ଯଦି ଆମେ ତାକୁ ପିପଳି ଚୂର୍ଣ୍ଣ ମଞ୍ଜିଷ୍ଠା କଥାରେ ଯଦି ସେବନ କରୁଛେ, ଅନୁପାନ ସହିତ ସେବନ କରୁଛେ, ତାହେଲେ ଗୁଧ୍ରସି, ଯୋଉଟା ଆମେ କହୁଛେ ସାଇଟିକା, ପକ୍ଷାଘାତ, ପାରାଲିସିସ୍ ଏବଂ ନାନା ପ୍ରକାର ବାତ ବ୍ୟାଧି ଦୂର ହୋଇଥାଏ। ବୃହତ ବାତ ଗଜାଙ୍କୁଶ। ବୃହତ ବାତ ଗଜାଙ୍କୁଶ ସେବନ କରିବା ଦ୍ୱାରା କଣ ହୋଇଥାଏ ନା, ଆକୁ ଆମେ ଯଦି ବେଗୁନିଆ ରସ ଏବଂ ଅଦା ରସ ସହିତ ସେବନ କରୁଛେ, ଏହାକୁ ସେବନ କଲେ ସାଧାସାଧି ସର୍ବ ପ୍ରକାର ବାତ ରୋଗ ଦୂର ହୋଇଥାଏ। ଚିନ୍ତାମଣି ଚତୁର୍ମୁଖ। ଚିନ୍ତାମଣି ଚତୁର୍ମୁଖ ସେବନ କେମିତି କରିବା ନା, ଅନୁପାନ ହେଉଛି ତ୍ରିଫଳା ଜଳ। ତ୍ରିଫଳା ଜଳ ସହିତ ଏହାକୁ ସେବନ କଲେ ଅପସ୍ମାର, ଉନ୍ମାଦ ଓ ନାନା ପ୍ରକାର ବାୟୁ ସମଭୂତ ରୋଗ ଶାନ୍ତ ହୋଇଥାଏ। ବୃହତ ବାତ ଚିନ୍ତାମଣି। ବୃହତ ବାତ ଚିନ୍ତାମଣିକୁ ସେବନ କରିବା ଦ୍ୱାରା ଆମେ ଯଦି ଘି କୁଆଁରୀ ରସ ଦ୍ୱାରା ଏହାକୁ ସେବନ କରିବା, ତାହେଲେ ଔଷଧ ସେବନ କଲେ ବିବିଧ ବାତ ବ୍ୟାଧି ପ୍ରଶମିତ ହୋଇଥାଏ। ବାତ ରାଜବଟୀ। ବାତ ରାଜବଟୀ ଆମେ ଏହାକୁ ଯଦି 2 ମାସ ପର୍ଯ୍ୟନ୍ତ ଆମେ ସେବନ କରିବା, ଏହାଦ୍ୱାରା ସର୍ବପ୍ରକାର ବାତ, ଶୋଥ, ଉଦର ଓ ଆମ ବାତାଦି ରୋଗ ଦୂର ହୋଇଥାଏ। ବାତ ବିଧ୍ୱଂସିନୀ। ବାତ ବିଧ୍ୱଂସିନୀ ସେବନ କଲେ କଣ ହୁଏ ନା, ଅନୁପାନ ହେଉଛି ଏହାର ପାନରସ। ପାନରସ ସହିତ ଯଦି ଏହାକୁ ଆମେ ସେବନ କରିବା, ସର୍ବପ୍ରକାର ବାତ ରୋଗ, ଗ୍ରହଣୀ, ଅଗ୍ନିମାନ୍ଦ୍ୟ, ଶୂଳାଦି ରୋଗ ଶାନ୍ତ ହୋଇଥାଏ। ତୈଳ ମାଲିସ ସବୁ କଣ କରିବା? ବୃହତ ବିଷ୍ଣୁ ତୈଳ। ବିଷ୍ଣୁ ତୈଳକୁ ଯଦି ଆମେ ମାଲିସ କରିବା, ଏହାର ଉର୍ଦ୍ଧ୍ୱଗତ ବାୟୁ, ଅଙ୍ଗୁଳି ଗ୍ରହ, ମନ୍ୟାସ୍ତମ୍ଭ, ଗଳଗ୍ରହ, ସନ୍ଧିଗତ ବାତ, ମଜାଶ୍ରିତ ବାୟୁ ଏବଂ ବାତ ପୌତିକ ରୋଗ ପ୍ରଶମିତ ହୁଏ। ମଧ୍ୟମ ନାରାୟଣ ତୈଳ। ମଧ୍ୟମ ନାରାୟଣ ତୈଳ ଆମେ ଯଦି ମାଲିସ କରୁଛେ, ତା ଦ୍ୱାରା କଣ ହେଇଥାଏ ନା, ଏଇ ତୈଳ ଭୋଜନ, ଅଭ୍ୟଙ୍ଗ, ବସ୍ତ୍ରକ୍ରିୟା, ମର୍ଦ୍ଦନ କଲେ ପକ୍ଷାଘାତ, ହନୁସ୍ତମ୍ଭ, ମନ୍ୟାସ୍ତମ୍ଭ, ଗଳଗ୍ରହ, କୁବ୍ଜତ, ବଧିରତା, ଗତିଭଙ୍ଗ, କଟିଗ୍ରହ, ଗାତ୍ରଶୋଷ, ଇନ୍ଦ୍ରିୟଧ୍ୱଂସ, ଶୁକ୍ରକ୍ଷୟ, ଜ୍ୱର, ଯକ୍ଷ୍ମା, ଅଣ୍ଡବୃଦ୍ଧି, କୁରୁଣ୍ଡ, ଦନ୍ତରୋଗ, ଶିଲରୋଗ, ପାର୍ଶ୍ୱଶୂଳ, ପଙ୍କୁତା, ଗୁଧ୍ରସି ପ୍ରଭୃତି ବହୁବିଧ ବାତ ରୋଗ ଭଲ ହୋଇଥାଏ। ଏହି ତୈଳ ପ୍ରଭାବରେ ବନ୍ଧ୍ୟା ମଧ୍ୟ ପୁତ୍ରବତୀ ହୁଅନ୍ତି। ଆଚ୍ଛା, ଆଉ ଗୋଟେ ତୈଳ ଅଛି କୁବ୍ଜ ପ୍ରସାରିଣୀ ତୈଳ। କୁବ୍ଜ ପ୍ରସାରିଣୀ ତୈଳ ଦ୍ୱାରା କଣ ନା, ଏହା ଦ୍ୱାରା କୁବ୍ଜତା, ପଙ୍ଗୁତା, ଗୁଧ୍ରସି, ଗ୍ରନ୍ଥିବାତ, ଅର୍ଧିତ, ହନୁସ୍ତମ୍ଭ, ବାତ ଶ୍ଳେଷ୍ମିକ ରୋଗ ଏବଂ ବାୟୁ ରୋଗ ଶାନ୍ତ ହୁଏ। ବତରାଜ ତୈଳ। ବତରାଜ ତୈଳକୁ ମଧ୍ୟ ସେମିତି ଆମେ ମର୍ଦ୍ଦନ କଲେ ସବୁ ପ୍ରକାର ବାତବ୍ୟାଧି ରୋଗ ଶାନ୍ତ ହୁଏ। ନକୁଳ ତୈଳ ଅଛି, ତା ସହିତ ମହାମାସୀ ତୈଳ ଅଛି, ମହାନାରାୟଣ ତୈଳ ଅଛି, ତା ସହିତ ଆମର ବୃହତ ଛାଗଳାଦି ଘୃତ ଅଛି ଏବଂ ଆଉ ଗୋଟେ ବାତବ୍ୟାଧିକୁ ଦୂର କରିବା ପାଇଁ ଆଉ ଗୋଟେ ଔଷଧ ଅଛି ଆମ ପାଖେ, ଯୋଉଟା କି ଆପଣ ବଜାରରୁ କିଣିପାରିବେ, ବୃହତ ଯୋଗରାଜ ଗୁଗୁଳ। ବୃହତ ଯୋଉମାନଙ୍କର ଆଣ୍ଠୁଗଣ୍ଠି ବାତ ବହୁଦିନ ହେଲା ରହିଆସିଛି ଏବଂ କୌଣସି ଔଷଧ ସେବନ କରିବା ଦ୍ୱାରା ମଧ୍ୟ ତାହା ଭଲ ହେଉନାହିଁ, ତେଣୁ ସେଠି କଣ କରିବା ନା, ବୃହତ ଯୋଗରାଜ ଗୁଗୁଳକୁ ଆମେ ସେବନ କରିବା। ବୃହତ ଯୋଗରାଜ ଗୁଗୁଳକୁ ଯଦି ଆମେ 3 ମାସ ପର୍ଯ୍ୟନ୍ତ ସେବନ କରୁଛେ, ତାହେଲେ ଆମର ସର୍ବାଙ୍ଗରୁ ଯେକୌଣସି ବାତ ଥାଉ ନା କାହିଁ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଏହାକୁ ବ୍ୟବହାର କଲେ କୋଷ୍ଠୁକ ଶୀଷ, ସନ୍ଧିବାତ, ଏକାଙ୍ଗ ବାତ, ସର୍ବାଙ୍ଗ ବାତ, ଗୁଧ୍ରସି, ତୀକ୍ରଶୂଳ, ବିସ୍ୱଚି, ବାତକଣ୍ଟକ, ସନ୍ଧିବାତ, ଅବବାହୁକ ପ୍ରଭୃତି ରୋଗ ଶାନ୍ତ ହୋଇଥାଏ। ତାପରେ ମୁଣ୍ଡିକା ତୋପଚିନି ମୋଦକ ମଧ୍ୟ କରିପାରିବା। ସେଥିରେ ଗୋଡ଼, ହାତ, ଗଣ୍ଠି, ପ୍ରତ୍ୟେକ ଜଏଣ୍ଟର ବାତ ଯନ୍ତ୍ରଣା ଏଗୁଡ଼ା ସବୁ ସୋଥାଦି ଯୋଉଟା ଫୁଲିଥିବ ସେ ମଧ୍ୟ ଭଲ ହବ। ଅଶ୍ୱଗନ୍ଧା ମୋଦକ। ଅଶ୍ୱଗନ୍ଧା ମୋଦକ ଦ୍ୱାରା ମଧ୍ୟ ଆମେ ଯଦି କ୍ଷୀର ଅନୁପାନ କ୍ଷୀର ସହିତ ତାକୁ ସେବନ କରୁଥିଲେ ଆମେ ସ୍ନାୟବିକ ଦୁର୍ବଲ୍ୟ, ବାତ ବିକାର, ଶୁକ୍ରଦୋଷ ଓ ଶୁକ୍ରତରଳ ରୋଗ ମଧ୍ୟ ଭଲ ହବ। ସାରିବାଦ୍ୟ ସବୁ ମଧ୍ୟ ଆମେ ସେବନ କରିପାରିବା। ଆମବାତ, ରସବାତ, ମୋହଦୋଷ, ସ୍ତ୍ରୀମାନଙ୍କର ଶ୍ଵେତପ୍ରଦର, ପାରଦ ବିକୃତି, ଉପଦଂଶ ପ୍ରଭୃତି ରୋଗ ମଧ୍ୟ ସବୁ ଠିକ ହେଇଯିବ। ତେଣୁ ସାଧା ସାଧା ଲକ୍ଷଣ ସବୁ ପ୍ରକାର ବାତବ୍ୟାଧି ମାତ୍ରେ କଷ୍ଟସାଧ୍ୟ ମନେ କରିବ। ରୋଗ ଉତ୍ପନ୍ନ ହେବା ମାତ୍ରେ ଯଥାବିଧି ଚିକିତ୍ସା ନ କଲେ ପ୍ରାୟତଃ ଅସାଧ୍ୟ ହୋଇଯାଏ। ପକ୍ଷଘାତାଦି ବାତବ୍ୟାଧିର ସହିତ ବିସର୍ପ, ଦାହ, ଅତ୍ୟନ୍ତ ବେଦନା, ମଳମୂତ୍ର ଅବରୋଧ, ମୂର୍ଚ୍ଛା, ଅରୁଚି, ଅଗ୍ନିମାନ୍ଦ୍ୟ, ସ୍ପର୍ଶ ଶକ୍ତିର ଲୋପ, ସ୍ୱରଭଙ୍ଗ, କମ୍ପ, ଉଦରଧନାଦି ଉପଦ୍ରବ ମିଳିତ ହେଲେ ଏବଂ ରୋଗୀର ବଳ ମାଂସ କ୍ଷୀଣ ହେଲେ ରୋଗ ଦୁରାରୋଗ୍ୟ ହୋଇଉଠେ। ତେଣୁ ଏହାର ପଥ୍ୟାପଥ୍ୟ କଣ? ପଥ୍ୟାପଥ୍ୟ ଅବସ୍ଥା ଭେଦରେ ପଥ୍ୟ ନିରୂପଣ କରିବାକୁ ହେବ। ଆକ୍ଷେପକ, ପକ୍ଷାଘାତ, ମନସ୍ତମ୍ଭାଦି କଷ୍ଟକର ବାତ ରୋଗରେ ପ୍ରଥମ ଅବସ୍ଥାରେ ଅନ୍ୟ ପଥ୍ୟ କିଛି ଦେବ ନାହିଁ। ସନ୍ଧିବାତ, ପୃଷ୍ଠବାତ ଓ ରସା ବାତାଦି ଅବସ୍ଥା ଦେଖି ଅନ୍ନ ଦିଆଯାଇପାରେ। ଜବ, ମଣ୍ଡ, ଶାଗୁ, ମୁଗ ଜୁସ୍ ଅନ୍ନମଣ୍ଡ ବ୍ୟବସ୍ଥା ଭେଦରେ ଖାଇବାକୁ ଦେବ। ବିକାର ନିବୃତ୍ତି ହେଲେ ପୁରୁଣା ଚାଉଳର ଭାତ, କୋଳଥ ଜୁସ୍, ଛାଗ, କର୍କଟ, ମୃଗ ପ୍ରଭୃତିର ମାଂସ, ମୃଗ ପ୍ରଭୃତି ମାଂସ ଜୁସ୍, ମାଗୁର, ଶିଙ୍ଗି ମାଛ ଆଦିର ଝୋଳ, ପୋଟଳ, ସଜନା, ବାଇଗଣ, ରସୁଣ, ପ୍ରସାରଣୀ ପତ୍ର ପ୍ରଭୃତି ତରକାରୀ ମଧ୍ୟ କରିକି ଦେଇପାରିବ। ଘୃତ ଦ୍ରବ୍ୟ, ଦୁଗ୍ଧ, ପାଚିଲା ଆମ୍ବ, ପାଚିଲା ତାଳ, ଖଜୁରୀ, ଦ୍ରାକ୍ଷାଦି ଫଳ ଦେବା ହିତକର। ଛାଡ଼ିବ କ'ଣ ନା ଚିନ୍ତା, ରାତି ଜାଗରଣ, ପଥ ପର୍ଯ୍ୟଟନ, ଯାନାଦିରୋହଣ, ପରିଶ୍ରମ, ଉପବାସ, ଦୁଗ୍ଧ, ବରୁଗୁଡ଼ି, ମୁଗ, ଜବ, ସୀମ, ଲାଉ, ପାଣିକଖାରୁ, ଉଦୁମ୍ବର, ତାଳସଜ, ତାଳଗଜା, ମହୁ, ଶୀତଳ ଜଳ, କଷା, କଟୁ ଓ ତିକ୍ତ ରସ, ସ୍ତ୍ରୀ ସଙ୍ଗ ହିତକର। ଅଧ୍ୱାନ ଓ ଅର୍ଧିତ ରୋଗରେ ଦନ୍ତଧାବନ ଓ ସ୍ନାନ ହିତକର। ତାହେଲେ ଆପଣ ତ ଜାଣିଲେ ଆଜି ଏ ବାତବ୍ୟାଧିର ଗୋଟେ ବିସ୍ତୃତ ଭିଡ଼ିଓ ବିଷୟରେ। ମୁଁ ଭାବୁଛି ନିଶ୍ଚିତ ଆପଣମାନଙ୍କର ମଙ୍ଗଳ କାର୍ଯ୍ୟରେ ଆସିବ। ତେଣୁ ଯଦି କୌଣସି ଭୁଲ ଥାଏ, ତେଣୁ ଅନ୍ୟ କୌଣସି ଯଦି କୌଣସି ଚିକିତ୍ସକଙ୍କ ପାଖରେ ଆପଣ ଚିକିତ୍ସା ହେଉଛନ୍ତି, ତାହେଲେ ତାଙ୍କୁ ପଚାରିକି ମଧ୍ୟ ଆପଣ ଔଷଧ ସେବନ କରିପାରିବେ। ତେଣୁ ୟା ପରେ ମଧ୍ୟ ମୁଁ ଆହୁରି ଅନ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରିବି, ଉରୁ ରୋଗ ଏବଂ ଆମର ଯେଉଁଟା ଆମବାତ କହୁଛନ୍ତି, ଆମବାତ ବିଷୟରେ ମଧ୍ୟ କହିବି। ତେଣୁ ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ଫଳପ୍ରଦ ହେବ। ତେଣୁ ଆଜି ଏ ଯେଉଁ ବାତବ୍ୟାଧି ବିଷୟରେ କହିଲି, ନିଶ୍ଚିତ ଭାବରେ ଆପଣଙ୍କର ସେବାରେ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ଏଇ ବାତବ୍ୟାଧି କେତେ ପ୍ରକାର ଏବଂ କ'ଣ କ'ଣ ସବୁ ବାତବ୍ୟାଧି ଏବଂ ତା ବିଷୟରେ ମୁଁ ବିସ୍ତୃତ ବର୍ଣ୍ଣନା କଲି। ଏଇ ଦୀର୍ଘ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ହେଇଥିବ ବୋଲି ମୁଁ ଆଶା କରୁଛି। ଏବଂ ଏହାପରେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି, ସେ ଭିଡ଼ିଓଟି ହେଉଛି ଆମ ବାତ। ଆମ ବାତ କାହିଁକି ସୃଷ୍ଟି ହୁଏ? ଆମ ବାତ ସର୍ବାଙ୍ଗ ବାତ, ହାତ ପାପୁଲି ପୀଡ଼ା ହେବା, ଆଣ୍ଠୁ ଗଣ୍ଠି ପୀଡ଼ା ହେବା, ପାଦ ପୀଡ଼ା ହେବା, ବେକ ମୁଣ୍ଡ ଭାରି ହେବା, ଏସବୁ ହେଉଛି ଆମ ବାତର ଲକ୍ଷଣ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମ ବାତ ବିଷୟରେ। ତେଣୁ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।